ଅବ୍ୟକ୍ତ ମହାବାକ୍ୟ, 12 ଡିସେମ୍ବର 1983। ମୁରଲୀର ସାରାଂଶ: ଏକାଗ୍ରତା ଦ୍ୱାରା ସର୍ବଶକ୍ତିର ପ୍ରାପ୍ତି। ଆଜି ସମସ୍ତେ ବାବାଙ୍କ ସହିତ ମିଳନ କରିବାର ଗୋଟିଏ ହିଁ ଶୁଦ୍ଧ ସଂକଳ୍ପରେ ସ୍ଥିତ ଅଛ ନା? ଗୋଟିଏ ସମୟରେ ଏବଂ ଗୋଟିଏ ସଂକଳ୍ପରେ ସ୍ଥିତ ହେବା, ଏହି ଏକାଗ୍ରତାର ଶକ୍ତି ଅତି ଶ୍ରେଷ୍ଠ ଅଟେ। ଏହିଭଳି ସଂଗଠନର ଗୋଟିଏ ସଂକଳ୍ପର ଏକାଗ୍ରତାର ଶକ୍ତି ଯାହା ଚାହିଁବ ତାହା କରିପାରିବ। ଯେଉଁଠି ଏକାଗ୍ରତାର ଶକ୍ତି ଅଛି, ସେଠାରେ ସର୍ବଶକ୍ତି ମଧ୍ୟ ସାଥିରେ ଅଛି। ସେଥିପାଇଁ ଏକାଗ୍ରତା ହିଁ ସହଜରେ ସଫଳତା ପ୍ରାପ୍ତ କରିବାର ଚାବି। ଗୋଟିଏ ଶ୍ରେଷ୍ଠ ଆତ୍ମାର ଏକାଗ୍ରତାର ଶକ୍ତି ମଧ୍ୟ ଚମତ୍କାର କରି ଦେଖାଇ ପାରିବ। ତେଣୁ ଯେଉଁଠି ଅନେକ ଶ୍ରେଷ୍ଠ ଆତ୍ମାମାନଙ୍କର ଏକାଗ୍ରତାର ଶକ୍ତି ସଂଗଠିତ ରୂପରେ କାର୍ଯ୍ୟ କରିବ, ତାହା କ'ଣ ନ କରିପାରିବ? ଯେଉଁଠାରେ ଏକାଗ୍ରତା ରହିଥିବ, ସେଠାରେ ଶ୍ରେଷ୍ଠତା ଏବଂ ସ୍ପଷ୍ଟତା ସ୍ୱତଃ ରହିଥିବ। କୌଣସି ବି ନବୀନତାର ଉଦ୍ଭାବନ କରିବା ପାଇଁ ଏକାଗ୍ରତାର ଆବଶ୍ୟକତା ରହିଛି। ଚାହେ ଲୌକିକ ଦୁନିଆର ଉଦ୍ଭାବନ କାର୍ଯ୍ୟ ହେଉ ବା ଆଧ୍ୟାତ୍ମିକ କ୍ଷେତ୍ରରେ ଉଦ୍ଭାବନ ହେଉ। ଏକାଗ୍ରତା ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇଯିବା, ଗୋଟିଏ ଲଗନରେ ମଗନ ହୋଇଯିବା। ଏକାଗ୍ରତା ମନକୁ ଅନେକ ଆଡ଼େ ଘୂରି ବୁଲିବାରୁ ସହଜରେ ମୁକ୍ତ କରିଦିଏ। ଯେତିକି ସମୟ ଏକାଗ୍ରତାର ସ୍ଥିତିରେ ସ୍ଥିତ ହୋଇଯିବ, ସେତିକି ସମୟ ଦେହ ଏବଂ ଦେହର ଦୁନିଆ ସହଜରେ ଭୁଲି ହୋଇଯିବ, କାହିଁକିନା ସେହି ସମୟ ପାଇଁ ତାହା ହିଁ ତୁମର ସଂସାର ହୋଇଯାଏ, ଯେଉଁଥିରେ ତୁମେ ମଗନ ହୋଇଯାଅ। ଏହିଭଳି ଏକାଗ୍ରତାର ଶକ୍ତିର ଅନୁଭବୀ ଅଟ। ଏକାଗ୍ରତାର ଶକ୍ତି ଦ୍ୱାରା କୌଣସି ବି ଆତ୍ମା ନିକଟରେ ସନ୍ଦେଶ ପହଞ୍ଚାଇ ପାରିବ, କୌଣସି ବି ଆତ୍ମାର ଆହ୍ୱାନ କରିପାରିବ, କୌଣସି ବି ଆତ୍ମାର କଥାକୁ ବା ଭାବନାକୁ ଗ୍ରହଣ କରିପାରିବ। କୌଣସି ବି ଆତ୍ମାକୁ ଦୂରରେ ଥାଇ ମଧ୍ୟ ସହଯୋଗ ଦେଇପାରିବ। ତେବେ ସେହି ଏକାଗ୍ରତାକୁ ଜାଣିଛ ନା? କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ବି ସଂକଳ୍ପ ନଥିବ। ଏକମାତ୍ର ବାବାଙ୍କଠାରେ ସାରା ସଂସାରର ସର୍ବପ୍ରାପ୍ତିର ଅନୁଭୂତି ହେଉଥିବ। କେବଳ ମାତ୍ର ଜଣେ ହିଁ ବୁଦ୍ଧିରେ ରହୁଥିବେ। ପୁରୁଷାର୍ଥ ଦ୍ୱାରା ଏକାଗ୍ର ହେବା ତାହା ଭିନ୍ନ ପ୍ରକାରର ସ୍ଥିତି। କିନ୍ତୁ ଏକାଗ୍ରତାରେ ସ୍ଥିତ ହୋଇଯିବା, ସେହି ସ୍ଥିତି ଏତେ ଶକ୍ତିଶାଳୀ ଅଟେ, ଯାହାକି ସେହିଭଳି ଶ୍ରେଷ୍ଠ ସ୍ଥିତିର କୌଣସି ଗୋଟିଏ ସଂକଳ୍ପ ମଧ୍ୟ ବାବାଙ୍କ ସମାନ ହେବାର ବହୁତ ଅନୁଭବ କରାଇଥାଏ। ତେଣୁ ବର୍ତ୍ତମାନ ଏହି ଆତ୍ମିକ ଶକ୍ତିର ପ୍ରୟୋଗ କରି ଦେଖ। ଏଥିରେ ଏକାନ୍ତବାସୀ ହେବାର ଆବଶ୍ୟକତା ରହିଛି। ଏଠାରେ ଅଭ୍ୟାସୀ ହୋଇଗଲେ ଶେଷ ସମୟରେ ଚାରିଆଡ଼େ ବିଶୃଙ୍ଖଳା ଥିଲେ ମଧ୍ୟ ତୁମେମାନେ ଯେତେବେଳେ ଜଣଙ୍କର ଅନ୍ତରେ ଅର୍ଥାତ୍ ସ୍ମୃତିରେ ମଗ୍ନ ହୋଇଯିବ, ତେବେ ସେହି ବିଶୃଙ୍ଖଳା ଭିତରେ ମଧ୍ୟ ଏକାନ୍ତର ଅନୁଭବ କରିପାରିବ। କିନ୍ତୁ ଏହିଭଳି ଅଭ୍ୟାସ ବହୁତ ସମୟ ପାଇଁ ହେବା ଆବଶ୍ୟକ। ଏବେ ଯାଇ ଚାରିଆଡ଼େ ଅନେକ ପ୍ରକାରର ବିଶୃଙ୍ଖଳା ହେଉଥିଲେ ମଧ୍ୟ ତୁମେମାନେ ନିଜକୁ ଏକାନ୍ତବାସୀର ଅନୁଭବ କରିପାରିବ। ବର୍ତ୍ତମାନ ସମୟରେ ଏହିଭଳି ଗୁପ୍ତ ଶକ୍ତି ଦ୍ୱାରା ଅନୁଭବୀ ମୂରତ ହେବା ଅତି ଆବଶ୍ୟକ। ତୁମେମାନେ ବର୍ତ୍ତମାନ ମଧ୍ୟ ନିଜକୁ ବହୁତ ବ୍ୟସ୍ତ ମନେ କରୁଛ, କିନ୍ତୁ ବର୍ତ୍ତମାନ ତ ପୁଣି ବି ବହୁତ ଫ୍ରି ଅଛ, ଅର୍ଥାତ୍ ଖାଲି ଅଛ। ଆଗକୁ ଗଲେ ଆହୁରି ଅଧିକ ବ୍ୟସ୍ତ ହୋଇଯିବ। ସେଥିପାଇଁ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ସ୍ୱ ଅଭ୍ୟାସ, ସ୍ୱସାଧନା ଏବେ କରିପାରିବ। ଚାଲିବା ବୁଲିବା ସମୟରେ ଯେତିକି ବି ସମୟ ମିଳୁଛି, ତାହା ନିଜ ପ୍ରତି ଅଭ୍ୟାସ କରିବାରେ ସଫଳ କରିଚାଲ। ଦିନକୁ ଦିନ ବାତାବରଣ ଅନୁସାରେ ଇମର୍ଜେନ୍ସି କେସ୍ ଅର୍ଥାତ୍ ଜରୁରୀ ଚିକିତ୍ସା ଦରକାର ହେଉଥିବା ରୋଗୀମାନେ ଅଧିକ ଅଧିକ ଆସିବେ। ଏବେ ତ ଆରାମରେ ରୋଗୀମାନଙ୍କର ଚିକିତ୍ସା କରିପାରୁଛ, ଅର୍ଥାତ୍ ଆତ୍ମାମାନଙ୍କୁ ଜ୍ଞାନଯୋଗର ବିଧି ଶୁଣାଇ ପାରୁଛ। ଆଗକୁ ତ ଇମର୍ଜେନ୍ସି କେସ୍ ଗୁଡ଼ିକରେ ନିଜର ସମୟ ଏବଂ ଶକ୍ତି ଆଧାରରେ କମ୍ ସମୟରେ ଅଧିକ ରୋଗୀଙ୍କୁ ଦେଖିବା ପାଇଁ ପଡ଼ିବ, ଅର୍ଥାତ୍ ପ୍ରାପ୍ତିର ଅନୁଭୂତି କରାଇବା ପାଇଁ ପଡ଼ିବ। ଯେବେ କି ତୁମେ ଚ୍ୟାଲେଞ୍ଜ ବା ଦାବି କରୁଛ ଯେ ଅବିନାଶୀ ନିରୋଗୀ ହେବା ପାଇଁ ଏହା ହିଁ ସାରା ବିଶ୍ୱରେ ଏକମାତ୍ର ଚିକିତ୍ସାଳୟ, ତେବେ ଚାରିଆଡ଼ର ରୋଗୀମାନେ ଆଉ କୁଆଡ଼େ ଯିବେ? ତେଣୁ ଆଗକୁ ଏମର୍ଜେନ୍ସି ରୋଗୀମାନଙ୍କର ଧାଡ଼ି ଲାଗିବ। ସେହି ସମୟରେ କ'ଣ କରିବ? ଅମରଭବର ବରଦାନ ତ ଦେବ ନା। ସ୍ୱ ଅଭ୍ୟାସର ଅକ୍ସିଜେନ୍ ଦ୍ୱାରା ସେମାନଙ୍କୁ ସାହସ ରୂପୀ ନିଶ୍ୱାସ ପ୍ରଦାନ କରିବାକୁ ପଡ଼ିବ। ସେତେବେଳେ ହୋପଲେସ୍ କେସ୍ ଅର୍ଥାତ୍ ଚାରିଆଡ଼ୁ ନିରାଶ ହୋଇଯାଇଥିବା ଆତ୍ମାମାନେ ଅଧିକ ଆସିବେ। ଏହିଭଳି ହୋପଲେସ୍ ଆତ୍ମାମାନଙ୍କୁ ସାହସ ଦେବା ହିଁ ନିଶ୍ୱାସ ପ୍ରଦାନ କରିବା ହେବ। ତେବେ ତୁରନ୍ତ ଅକ୍ସିଜେନ୍ ଦେବାକୁ ପଡ଼ିବ। ସେହି ସ୍ୱଅଭ୍ୟାସ ଆଧାରରେ ଏହିଭଳି ଆତ୍ମାମାନଙ୍କୁ ଶକ୍ତିଶାଳୀ କରିପାରିବ। ସେଥିପାଇଁ ମୋତେ ଫୁରସତ ନାହିଁ, ଏ କଥା କୁହ ନାହିଁ। ଫୁରସତ ଏବେ ହିଁ ଅଛି, ଆଉ ଆଗକୁ ମିଳିବ ନାହିଁ। ଯେପରି ତୁମେମାନେ ଲୋକମାନଙ୍କୁ କହୁଛ ଯେ ଫୁରସତ ମିଳିବ ନାହିଁ, କିନ୍ତୁ ଫୁରସତ ବାହାର କରିବା ପାଇଁ ହେବ। ସମୟ ମିଳିବ ନାହିଁ, କିନ୍ତୁ ସମୟ ବାହାର କରିବା ପାଇଁ ହେବ। ଏହିଭଳି କହୁଛ ନା? ସ୍ୱ ଅଭ୍ୟାସ ପାଇଁ ମଧ୍ୟ କରୁଛନ୍ତି, ସମୟ ମିଳିଲେ କରିବୁ, ଏ କଥା ନୁହେଁ। ସମୟ ବାହାର କରିବାକୁ ହିଁ ପଡ଼ିବ। ସ୍ଥାପନାର ଆଦିକାଳରୁ ଗୋଟିଏ ବିଶେଷ ବିଧି ପ୍ରଚଳିତ ହୋଇଆସୁଛି, ତାହା କ'ଣ? ବିନ୍ଦୁ ବିନ୍ଦୁ ମିଶି ପୋଖରୀ ହୋଇଯାଏ। ତେବେ ସମୟ ବାହାର କରିବା ପାଇଁ ମଧ୍ୟ ଏହି ବିଧିକୁ ଗ୍ରହଣ କରିବାକୁ ହେବ। ଯେତିକି ବି ସମୟ ମିଳୁଛି, ସେଥିରେ ଅଭ୍ୟାସ କରୁ କରୁ ସର୍ବ ଅଭ୍ୟାସର ସ୍ୱରୂପ ବା ସାଗର ହୋଇଯିବ। ଯଦି ଗୋଟିଏ ସେକେଣ୍ଡ ବି ମିଳୁଛି, ତେବେ ତାକୁ ମଧ୍ୟ ଅଭ୍ୟାସ କରିବାରେ ଜମା କରିଚାଲ। ଗୋଟିଏ ଗୋଟିଏ ସେକେଣ୍ଡ ମିଶି କେତେ ହୋଇଯିବ। ଯଦି ଏକାଠି କରିବ, ତେବେ ଅଧଘଣ୍ଟା ମଧ୍ୟ ହୋଇଯିବ। ଚାଲିବା ବୁଲିବା ସମୟରେ ମନେ ପକାଇବାର ଅଭ୍ୟାସୀ ହୁଅ। ଯେପରି ଚାତକ ପକ୍ଷୀ ଗୋଟିଏ ଗୋଟିଏ ବୁନ୍ଦାର ତୃଷାର୍ତ୍ତ ଥାଏ, ସେହିପରି ସ୍ୱଅଭ୍ୟାସୀ ଚାତକମାନେ ଯଦି ଗୋଟିଏ ଗୋଟିଏ ସେକେଣ୍ଡକୁ ଅଭ୍ୟାସ କରିବାରେ ଲଗାଇବେ, ତେବେ ଅଭ୍ୟାସ ସ୍ୱରୂପ ହୋଇଯିବେ। ସେଥିପାଇଁ ସ୍ୱ ଅଭ୍ୟାସରେ ବେପରୁଆ ହୁଅ ନାହିଁ, କାହିଁକିନା ଅନ୍ତିମ ସମୟରେ ବିଶେଷ ଶକ୍ତିର ଅଭ୍ୟାସର ଆବଶ୍ୟକତା ପଡ଼ିବ। ସେହି ସମୟର ସ୍ଥୂଳ ପରୀକ୍ଷା ଆଧାରରେ ହିଁ ନମ୍ବର ମିଳିବ। ତେଣୁ ଫାଷ୍ଟ ଡିଭିଜନ ପାଇବା ପାଇଁ ସ୍ୱ ଅଭ୍ୟାସକୁ ତୀବ୍ର କର। ସେଥିରେ ମଧ୍ୟ ଏକାଗ୍ରତାର ଶକ୍ତିକୁ ବଢ଼ାଇବା ପାଇଁ ବିଶେଷ ଭାବରେ ଅଭ୍ୟାସ କରୁଥାଅ। ଚାରିଆଡ଼େ ବିଶୃଙ୍ଖଳା ହେଉଥିବ, କିନ୍ତୁ ତୁମର ବୁଦ୍ଧି ଏକାଗ୍ର ଥିବ। ଶାନ୍ତିପୂର୍ଣ୍ଣ ସ୍ଥାନ ଏବଂ ପରିସ୍ଥିତିରେ ବୁଦ୍ଧି ଏକାଗ୍ର ହେବା ଏହା ତ ସାଧାରଣ କଥା।
କିନ୍ତୁ ସମସ୍ତ ପ୍ରକାରର ହଲଚଲ ଭିତରେ ଜଣଙ୍କର ସ୍ମୃତିରେ ହଜିଯାଅ, ଅର୍ଥାତ୍ ଏକାନ୍ତବାସୀ ହୋଇଯାଅ। ଏକାନ୍ତବାସୀ ହୋଇ ଏକାଗ୍ର ସ୍ଥିତିରେ ସ୍ଥିତ ହୋଇଯାଅ। ଏହା ହିଁ ହେଉଛି ମହାରଥୀମାନଙ୍କର ମହାନ ପୁରୁଷାର୍ଥ। ନୂଆ ନୂଆ ପିଲାମାନଙ୍କ ପାଇଁ ତ ବହୁତ ସହଜ ଉପାୟ ରହିଛି। କେବଳ ଗୋଟିଏ କଥା ମନେ ପକାଅ ଏବଂ ଗୋଟିଏ କଥା ସମସ୍ତଙ୍କୁ ଶୁଣାଅ। ତେବେ ଗୋଟିଏ କଥାକୁ ମନେ ପକାଇବା ବା ଶୁଣାଇବା ତ କଷ୍ଟ ନୁହେଁ ନା? ବହୁତ କଥା ହେଲେ ତ ଭୁଲି ଯାଉଛ, କିନ୍ତୁ ଗୋଟିଏ କଥା ତ କେବେ ଭୁଲି ପାରିବ ନାହିଁ। କେବଳ ଜଣଙ୍କର ହିଁ ମହିମା କରୁଥାଅ, ଜଣଙ୍କର ହିଁ ଗୀତ ଗାଉଥାଅ ଏବଂ ଜଣଙ୍କର ହିଁ ପରିଚୟ ଦେଇ ଚାଲ। ଏହା ତ ସହଜ ଅଟେ ନା, ବା ଏହା ମଧ୍ୟ କଷ୍ଟକର ଲାଗୁଛି? ଯେଉଁଠି ଜଣେ ଅଛନ୍ତି ସେଠାରେ ଏକରସ ଅବସ୍ଥା ଆପେ ଆପେ ହୋଇଯିବ। ତେବେ ଆଉ କ'ଣ ଦରକାର? ଏକରସ ବା ସ୍ଥିର ଅବସ୍ଥା ହିଁ ଦରକାର ନା? ତେଣୁ କେବଳ ଏକ ଶବ୍ଦକୁ ହିଁ ମନେ ରଖ। ଏକ ଶବ୍ଦର ଗୀତ ଗାଇବାକୁ ହେବ, ଏକଙ୍କୁ ଅର୍ଥାତ୍ ଜଣକୁ ହିଁ ମନେ ପକାଇବାକୁ ହେବ। ଏହା କେତେ ସହଜ କଥା। ନୂଆ ନୂଆ ପିଲାମାନଙ୍କ ପାଇଁ ସହଜ ଏବଂ ସର୍ଟକଟ୍ ରାସ୍ତା ବତାଉଛନ୍ତି, ଯାହାଦ୍ୱାରା ଶୀଘ୍ର ପହଞ୍ଚିଯିବ। ଏହି କଥା ଚାହୁଁଛ ନା? ପଛରେ ଆସିଛ, କିନ୍ତୁ ଆଗକୁ ଯିବା ପାଇଁ ଚାହୁଁଛ। ତେଣୁ ଏହା ହିଁ ସର୍ଟକଟ୍ ରାସ୍ତା। ଏହି ରାସ୍ତାରେ ଗଲେ ଆଗକୁ ପହଞ୍ଚିଯିବ। ମାତାମାନଙ୍କୁ ତ ସବୁ କଥାରେ ସହଜ ଦରକାର ନା, କାହିଁକି ନା ଅନେକ ଜନ୍ମ କଷ୍ଟ କରି କରି ବହୁତ ଥକି ଯାଇଛନ୍ତି। କାହିଁକି ନା ଅନେକ ଜନ୍ମ କଷ୍ଟ କରି କରି ବହୁତ ଥକି ଯାଇଛନ୍ତି, ସେଥିପାଇଁ ସହଜ ଦରକାର। 63 ଜନ୍ମ ଧରି କେତେ ଭଟକିଲେଣି, ସେଥିପାଇଁ ମାତାମାନଙ୍କୁ ସହଜ ମାର୍ଗ ଦରକାର। ସହଜ ମାର୍ଗ ଆପଣାଇବା ଦ୍ୱାରା ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିଯିବ। ବୁଝିଲ? ଆଚ୍ଛା, ଏଠାରେ ନୂଆମାନେ ମଧ୍ୟ ବସିଛନ୍ତି ଏବଂ ମହାରଥୀମାନେ ମଧ୍ୟ ବସିଛନ୍ତି। ଉଭୟ ସମ୍ମୁଖରେ ଅଛନ୍ତି। ସବୁଠାରୁ ନିକଟ ଗୁଜୁରାଟ ନା? ଗୁଜୁରାଟ ନିବାସୀ ସବୁଠାରୁ ନିକଟରେ ମଧ୍ୟ ଏବଂ ସହଯୋଗୀ ମଧ୍ୟ। ସହଯୋଗରେ ଗୁଜୁରାଟର ସ୍ଥାନ ରାଜସ୍ଥାନଠାରୁ ଆଗରେ ଅଛି। ଆବୁ ମଧ୍ୟ ରାଜସ୍ଥାନରେ ଅଛି। ଏମିତି ତ ରାଜସ୍ଥାନ ସବୁଠାରୁ ନିକଟ। ରାଜସ୍ଥାନର ରାଜାମାନେ ଯଦି ଜାଗ୍ରତ ହୁଅନ୍ତି ତେବେ ଚମତ୍କାର କରିଦେବେ। ଏବେ କିନ୍ତୁ ଗୁପ୍ତରେ ଅଛନ୍ତି, ଆଗକୁ ପ୍ରତ୍ୟକ୍ଷ ହୋଇଯିବେ। ଗୁଜୁରାଟର ଜନ୍ମ କିପରି ହୋଇଛି ତୁମେମାନେ ଜାଣିଛ? ଗୁଜୁରାଟକୁ ପ୍ରଥମେ ସହଯୋଗ ଦିଆଗଲା ଏବଂ ସହଯୋଗର ଜଳ ସହିତ ବୀଜ ପଡ଼ିଛି, ତେଣୁ ଫଳ ମଧ୍ୟ ସହଯୋଗର ହିଁ ଫଳିବ ନା? ଗୁଜୁରାଟକୁ ସିଧାସଳଖ ବାପଦାଦାଙ୍କର ସଂକଳ୍ପର ସହଯୋଗର ପାଣି ମିଳିଛି, ସେଥିପାଇଁ ଫଳ ମଧ୍ୟ ସହଯୋଗର ହିଁ ଫଳୁଛି। ବୁଝିଲ? ଗୁଜୁରାଟ ନିବାସୀ କେତେ ଭାଗ୍ୟବାନ ଅଟ। ଗୁଜୁରାଟରେ ବାପଦାଦା ହିଁ ସେଣ୍ଟର ଖୋଲିଛନ୍ତି, ଗୁଜୁରାଟବାଲା ଖୋଲି ନାହାନ୍ତି। ସେଥିପାଇଁ ନ ଚାହିଁଲେ ମଧ୍ୟ ସହଜରେ ସହଯୋଗ ରୂପୀ ଫଳ ମିଳୁଥିବ। ତୁମମାନଙ୍କୁ ମେହନତ କରିବା ପାଇଁ ପଡ଼ିବ ନାହିଁ। ଗୁଜୁରାଟର ଧରଣୀ ସହଯୋଗର ଫଳସ୍ୱରୂପ ଅଟେ। ସମସ୍ତ ସ୍ୱଅଭ୍ୟାସର ଚାତ୍ରକମାନଙ୍କୁ, ସର୍ବଦା ଏକାନ୍ତବାସୀ ଏକାଗ୍ରତାର ଶକ୍ତିଶାଳୀ ଆତ୍ମାମାନଙ୍କୁ, ସଦା ସ୍ୱଅଭ୍ୟାସର ଶକ୍ତି ଦ୍ୱାରା ସମସ୍ତଙ୍କୁ ନିରାଶାରୁ ଆଶାବାଦୀ ଅର୍ଥାତ୍ ଖୁସି କରୁଥିବା, ସଦା ସର୍ବଶକ୍ତିକୁ ସ୍ଥୂଳରେ କାର୍ଯ୍ୟ କରୁଥିବା ଏହିଭଳି ଶ୍ରେଷ୍ଠ ସ୍ୱଅଭ୍ୟାସୀ ସ୍ୱରାଜ୍ୟ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ମହାବୀରମାନଙ୍କୁ ଏବଂ ନୂଆ ନୂଆ ପିଲାମାନଙ୍କୁ ସମସ୍ତଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ଥିତି ଏବଂ ନମସ୍ତେ। ଗୋଟିଏ ଗ୍ରୁପ୍ ଆସୁଛନ୍ତି ଏବଂ ଆଉ ଗୋଟିଏ ଗ୍ରୁପ୍ ଯାଉଛନ୍ତି।
ଏହା ଯିବା ଏବଂ ଆସିବାର ମେଳା। ବାପଦାଦା ତ ସବୁ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଭାଷା ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ମୁରଲୀ ବୁଝୁଥାନ୍ତୁ ବା ନ ବୁଝନ୍ତୁ, କିନ୍ତୁ ବାବାଙ୍କର ତ ଅଟନ୍ତି ନା। ପୁଣି ବି ସ୍ନେହରେ ଆସି ପହଞ୍ଚି ତ ଯାଉଛନ୍ତି ନା। ତେବେ ବାବା କେଉଁ କଥାର ଭୋକିଲା ଅର୍ଥାତ୍ ଆଶାୟୀ ଅଟନ୍ତି? ସ୍ନେହର, ବୁଦ୍ଧିମାନୀର ନୁହେଁ। ବାବା ପିଲାମାନଙ୍କର ସ୍ନେହକୁ ଦେଖୁଛନ୍ତି, ହାର୍ଦ୍ଦିକ ସ୍ନେହ ଅଛି। ଯେତେ ଯିଏ ଭୋଳା ଭୋଳା ଅର୍ଥାତ୍ ସରଳିଆ, ସେତେ ତାଙ୍କର ହାର୍ଦ୍ଦିକ ସ୍ନେହ ରହିଛି, ଚତୁରପଣିଆର ସ୍ନେହ ନୁହେଁ। ସେଥିପାଇଁ ସରଳିଆ ପିଲାମାନେ ସବୁଠାରୁ ଅତି ପ୍ରିୟ ଅଟନ୍ତି। ବାବାଙ୍କର ଯେପରି ନାମ ରହିଛି ନଲେଜଫୁଲ୍ ଅର୍ଥାତ୍ ଜ୍ଞାନର ଭଣ୍ଡାର, ସେହିପରି ଭୋଳାନାଥ ନାମ ମଧ୍ୟ ରହିଛି। ଉଭୟଙ୍କର ସ୍ମାରକୀ ରହିଛି। ତେବେ ନୂଆ ନୂଆ ପିଲାମାନେ ବହୁତ ଭାବନାଯୁକ୍ତ ଅଟନ୍ତି। ଆଚ୍ଛା। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସବୁବେଳେ ନିଜକୁ ଡବଲ ଲାଇଟ୍ ଫରିସ୍ତା ମନେ କରୁଛ? ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍। ଯେତେ ଯେତେ ହାଲୁକା ଅର୍ଥାତ୍ ଚିନ୍ତାଶୂନ୍ୟ ସ୍ଥିତି ରହିବ, ସେତେ ସେତେ ନିଜକୁ ସୂକ୍ଷ୍ମ ଶରୀରଧାରୀ ଫରିସ୍ତା ଅନୁଭବ କରିବ। ଫରିସ୍ତା ସଦାସର୍ବଦା ଚମକୁଥାଏ, ସେଥିପାଇଁ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ଏହିଭଳି ଫରିସ୍ତା ହୋଇଯାଅ, ଯାହାର ଦେହ ଏବଂ ଦେହର ଦୁନିଆ ସହିତ କୌଣସି ସମ୍ବନ୍ଧ ନାହିଁ। ଶରୀର ଭିତରେ ରହୁଛ କେବଳ ସେବା କରିବା ପାଇଁ, ନୁହେଁ କି ସମ୍ବନ୍ଧ କାରଣରୁ। ଦେହର ସମ୍ବନ୍ଧ ଆଧାରରେ ରହୁନାହଁ, କିନ୍ତୁ ସେବାର ସମ୍ବନ୍ଧ ହିସାବରେ ରହୁଛ। ତେଣୁ ସମ୍ବନ୍ଧ ମନେକରି ଗୃହସ୍ଥ ବ୍ୟବହାରରେ ରହିବାର ନାହିଁ, କିନ୍ତୁ ସେବା ମନେକରି ରହିବାର ଅଛି। ସେହି ଘର ଅଛି, ସେହି ପରିବାର ଅଛି, କିନ୍ତୁ ସମ୍ବନ୍ଧ ସେବା ଅର୍ଥେ ରଖିଛ, କର୍ମବନ୍ଧନର ବଶୀଭୂତ ହୋଇ ନୁହେଁ। ତେଣୁ ସେବା ସମ୍ବନ୍ଧରେ କାହିଁକି କ'ଣ ନଥାଏ। ଯେମିତି ବି ଆତ୍ମା ହୋଇଥାଉ, କିନ୍ତୁ ସେବାର ସମ୍ବନ୍ଧ ପ୍ରିୟ ଅଟେ। ଯେଉଁଠି ଦେହ ଅଛି, ସେଠାରେ ବିକାର ଅଛି। ଦେହର ସମ୍ବନ୍ଧରୁ ହିଁ ବିକାର ଆସିଥାଏ। ଯଦି ଦେହର ସମ୍ବନ୍ଧ ନାହିଁ, ତେବେ ବିକାର ମଧ୍ୟ ନାହିଁ। କୌଣସି ବି ଆତ୍ମାକୁ ସେବା ସମ୍ବନ୍ଧରେ ଦେଖ, ତେବେ ବିକାରର ଉତ୍ପତ୍ତି ହୋଇପାରିବ ନାହିଁ। ଏହିଭଳି ଫରିସ୍ତା ହୋଇ ରୁହ, ସମ୍ବନ୍ଧୀ ହୋଇ ନୁହେଁ। ଯେଉଁଠାରେ ସେବାର ଉଦ୍ଦେଶ୍ୟ ଥାଏ, ସେଠାରେ ସର୍ବଦା ଶୁଭ ଭାବନା ରହିଥାଏ, ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ। ଏହାକୁ ହିଁ କୁହାଯାଏ ଅତି ନ୍ୟାରା ଅର୍ଥାତ୍ ସମ୍ପୂର୍ଣ୍ଣ ଅଲଗା ଏବଂ ଅତି ପ୍ୟାରା ଅର୍ଥାତ୍ ପଦ୍ମଫୁଲ ଭଳି ଅତି ପ୍ରିୟ। ସର୍ବପୁରୁଷ ବା ଆତ୍ମାମାନଙ୍କ ଭିତରେ ଉତ୍ତମ ଫରିସ୍ତା ହୁଅ, ତେବେ ଯାଇ ଦେବତା ହେବ। ସମସ୍ତ ବେଗମପୁରର ରାଜାମାନେ ନିଜକୁ ଗମ୍ ଅର୍ଥାତ୍ ଦୁଃଖଠାରୁ ଉର୍ଦ୍ଧ୍ୱରେ ସୁଖର ସଂସାରର ଅନୁଭବୀ ମନେକରି ଚାଲୁଛ। ପୂର୍ବରୁ ଦୁଃଖର ସଂସାରର ଅନୁଭବୀ ଥିଲେ, ଏବେ ଦୁଃଖର ସଂସାରରୁ ବାହାରି ଆସି ସୁଖର ସଂସାରର ଅନୁଭବୀ ହୋଇଯାଇଛ। ଏବେ ଗୋଟିଏ ସୁଖର ମନ୍ତ୍ର ମିଳିଯିବା ଦ୍ୱାରା ଦୁଃଖ ସମାପ୍ତ ହୋଇଗଲା। ଆମେ ସୁଖଦାତାଙ୍କର ସୁଖ ସ୍ୱରୂପ ଆତ୍ମା ଅଟୁ, ସୁଖ ସାଗର ପିତାଙ୍କର ସନ୍ତାନ ଅଟୁ। ଏହି ମନ୍ତ୍ର ମିଳିଛି। ଯେବେ ମନ ବାବାଙ୍କ ଆଡ଼େ ଲାଗିଯାଇଛି, ତେବେ ଦୁଃଖ କେଉଁଠୁ ଆସିଲା? ଯେତେବେଳେ ମନକୁ ବାବାଙ୍କ ବ୍ୟତୀତ ଅନ୍ୟ କେଉଁଆଡ଼େ ଲଗାଉଛ, ତେବେ ସବୁ ଦୁଃଖ ଆସୁଛି। ତେବେ ମନକୁ ଦୁଃଖ ଆସୁଛି। ଯଦି ମନ୍ମନାଭବ ସ୍ଥିତିରେ ଅଛ, ତେବେ ଦୁଃଖ ଆସିପାରିବ ନାହିଁ। ତେବେ ମନ ବାବାଙ୍କଠାରେ ରହିଛି ନା ଆଉ କେଉଁଠି ଅଛି?
ଯେତେବେଳେ ଓଲଟା ରାସ୍ତାରେ ଲଗାଇ ଦେଉଛ, ତେବେ ଦୁଃଖ ଲାଗୁଛି। ଯଦି ସିଧା ରାସ୍ତା ଅଛି, ତେବେ ଓଲଟା ରାସ୍ତାରେ କାହିଁକି ଯାଉଛ? ଯେଉଁ ରାସ୍ତା ଯିବା ପାଇଁ ମନା କରାଯାଇଛି, ଯଦି କେହି କେହି ରାସ୍ତାରେ ଯାଆନ୍ତି, ତେବେ ସରକାର ମଧ୍ୟ ଦଣ୍ଡ ଦେଇଥାଏ ନା। ଯେବେକି ରାସ୍ତା ବନ୍ଦ କରିଦିଆଯାଇଛି, ତେବେ ସେହି ବାଟରେ କାହିଁକି ଯାଉଛ? ଯେବେକି ଶରୀର ମଧ୍ୟ ତୋର, ମନ ବି ତୋର, ଧନ ବି ତୋର, ମୋର ଆଦୌ ନୁହେଁ, ତେବେ ଦୁଃଖ କେଉଁଠୁ ଆସିଲା? ଯଦି ତୋର ଭାବିବ ତେବେ ଦୁଃଖ ନାହିଁ, ଯଦି ମୋର ବୋଲି ଭାବିବ ତେବେ ଦୁଃଖ ଆସିବ। ଏହିଭଳି ତୋର ତୋର କରି କରି ତୋର ହୋଇଗଲା। ସଦା ସର୍ବଦା ଏକ ବଳ ଏକ ଭରସା, ଏହି ସ୍ଥିତିରେ ରହୁଛ। ଜଣକଠାରେ ଭରସା ଅର୍ଥାତ୍ ବଳର ପ୍ରାପ୍ତି, ଏହିଭଳି ଅନୁଭବ କରୁଛ। ନିଶ୍ଚୟ ବୁଦ୍ଧି ବିଜୟୀ। ଏହାକୁ ହିଁ ଅନ୍ୟ ଶବ୍ଦରେ କୁହାଯାଏ ଏକ ବଳ ଏକ ଭରସା। ନିଶ୍ଚୟ ବୁଦ୍ଧି ଆତ୍ମାର ବିଜୟ ନ ହେବ, ଏ କଥା ହୋଇପାରିବ ନାହିଁ। ଯଦି ନିଜ ଉପରେ ଟିକିଏ ବି ସଂକଳ୍ପରେ ମଧ୍ୟ ସଂଶୟ ଆସିଲା ଯେ ଏବେ ହେବ କି ନ ହେବ, ତେବେ ବିଜୟ ହେବ ନାହିଁ। ଯଦି ନିଜ ଉପରେ, ଡ୍ରାମା ଉପରେ ଏବଂ ବାବାଙ୍କ ଉପରେ ପୂରା ପୂରା ନିଶ୍ଚୟ ହେଉନାହିଁ, ତେବେ ନିଶ୍ଚିତ କୌଣସି ନା କୌଣସି ଜ୍ଞାନର ପଏଣ୍ଟରେ ନିଶ୍ଚୟର ଅଭାବ ଅଛି। ଯଦି ବାବାଙ୍କ ଉପରେ ନିଶ୍ଚୟ ଅଛି, ତେବେ ନିଜ ଉପରେ ମଧ୍ୟ ନିଶ୍ଚୟ ଅଛି। ମାଷ୍ଟର ଅର୍ଥାତ୍ ମାଲିକ ଯଦି ନିଜକୁ ମାଷ୍ଟର ସର୍ବଶକ୍ତିମାନ ବୋଲି ମନେ କରିବ, ତେବେ ଡ୍ରାମାର ପ୍ରତ୍ୟେକ କଥାକୁ ନିଶ୍ଚୟ ବୁଦ୍ଧି ହୋଇ ଦେଖିବ। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନଙ୍କ ଭିତରେ ସଦା ସର୍ବଦା ଏହି ଉମଙ୍ଗ ଉତ୍ସାହ ରହିଥିବ ଯେ ମୋର ତ ବିଜୟ ନିଶ୍ଚିତ ହେବ। ଏହିଭଳି ବିଜୟୀମାନେ ହିଁ ବିଜୟ ମାଳାର ଦାନା ହୋଇଯାଆନ୍ତି। ବିଜୟ ସେମାନଙ୍କର ସମ୍ପତ୍ତି ଅଟେ। ସେମାନଙ୍କୁ ଜନ୍ମସିଦ୍ଧ ଅଧିକାର ରୂପରେ ଏହି ସମ୍ପତ୍ତି ପ୍ରାପ୍ତ ହୋଇଯାଇଥାଏ। ମାତାମାନଙ୍କ ସହିତ ସାକ୍ଷାତ। ବାପଦାଦା ମଧ୍ୟ ମାତାମାନଙ୍କୁ ସଦାସର୍ବଦା ନମସ୍କାର କରୁଛନ୍ତି, କାହିଁକି ନା ମାତାମାନେ ସେବା କ୍ଷେତ୍ରରେ ସବୁବେଳେ ଆଗକୁ ଗୋଡ଼ ବଢ଼ାଇଥାନ୍ତି। ସେଥିପାଇଁ ବାପଦାଦା ମାତାମାନଙ୍କର ଗୁଣଗାନ କରୁଛନ୍ତି, ମାତାମାନେ କେତେ ଶ୍ରେଷ୍ଠ ହୋଇଯାଇଛନ୍ତି। ସେଥିପାଇଁ ବାପଦାଦା ମଧ୍ୟ ସେମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ କହୁଛନ୍ତି, ସର୍ବଦା ନିଜର ଏହି ଭାଗ୍ୟକୁ ସ୍ମୃତିରେ ରଖି ଖୁସିରେ ରୁହ। ମନ ଭିତରେ ଖୁସିର ଗୀତ ସର୍ବଦା ବାଜୁଥାଉ। ଏହାଛଡ଼ା ମାତାମାନଙ୍କର ଆଉ କ'ଣ କାମ ଅଛି? ଯେହେତୁ ବ୍ରାହ୍ମଣ ହୋଇଗଲେ, ତେଣୁ ନାଚିବା ଆଉ ଗାଇବା ଏହି ତ କାମ। ତେଣୁ ମନେ ମନେ ନାଚ, ମନେ ମନେ ଗୀତ ଗାଅ। ଜଣେ ଜଣେ ଜଗତମାତା ଯଦି ଗୋଟିଏ ଗୋଟିଏ ଦୀପ ଜାଳିବ, ତେବେ କେତେ ଦୀପ ଜଳିଯିବ, ଅର୍ଥାତ୍ କେତେ ଆତ୍ମାକୁ ପରିଚୟ ମିଳିଯିବ। ଜଗତର ମାତାମାନେ ଜଗତର ଦୀପମାନଙ୍କୁ ଜାଗ୍ରତ କରୁଛ ନା? ଦୀପଗୁଡ଼ିକ ଜଳୁ ଜଳୁ ଦୀପାବଳି ହୋଇ ହିଁ ଯିବ। ଆଚ୍ଛା, ପ୍ରଶ୍ନ, ସେବାର ସହଜ ଉପାୟ, ସମସ୍ତଙ୍କୁ ଆକର୍ଷିତ କରିବାର ସହଜ ଉପାୟ ବା ପୁରୁଷାର୍ଥ କ'ଣ? ଉତ୍ତର, ତୁମର ହର୍ଷିତ ମୁଖମଣ୍ଡଳ। ଯିଏ ସର୍ବଦା ହର୍ଷିତ ରହିଥାଏ, ସିଏ ଆପେ ଆପେ ସମସ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ସହଜରେ ସେବାର ନିମିତ୍ତ ମଧ୍ୟ ହୋଇଥାଏ। କାରଣ ହର୍ଷିତ ମୁଖତା ଖୁସିର ଚିହ୍ନ ଅଟେ। ଖୁସିର ଚେହେରାକୁ ଦେଖି ଲୋକମାନେ ଆପେ ଆପେ ପଚାରିବେ, କ'ଣ ପାଉଛ, ତୁମକୁ କ'ଣ ମିଳିଛି? ତେଣୁ ସର୍ବଦା ଖୁସିରେ ରୁହ ଯେ ମୁଁ କ'ଣ ଥିଲି, କ'ଣ ହୋଇଥିଲି, ଏହାଦ୍ୱାରା ସେବା ହୋଇ ଚାଲିବ। ଦ୍ୱିତୀୟ ପ୍ରଶ୍ନ, ତିଳକର ଅର୍ଥ କ'ଣ? କେଉଁ ତିଳକୁ ଧାରଣ କରିଲେ ସର୍ବଦା ନିଶା ଏବଂ ଖୁସିରେ ରହିପାରିବ? ଉତ୍ତର, ତିଳକର ଅର୍ଥ ହେଲା ସ୍ମୃତି ସ୍ୱରୂପ ହେବା। ତେଣୁ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ସିଂହାସନ ଅଧିକାରୀ ଆତ୍ମା। ଆମେମାନେ ସେହି ବିଚ୍ଛେଦୀ ଆତ୍ମା ଯେଉଁମାନେ କି ପ୍ରଭୁଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଛୁ। ଏହି ତିଳକକୁ ଧାରଣ କରିବା ଦ୍ୱାରା ସର୍ବଦା ଖୁସି ଏବଂ ନିଶାରେ ରହିପାରିବ। ଏମିତି ବି କୁହାଯାଏ ତଖତ ଏବଂ ବଖତ, ଅର୍ଥାତ୍ ସିଂହାସନର ଅଧିକାରୀ ହେବାର ଭାଗ୍ୟ ମିଳିଲା। ତେଣୁ ତୁମେମାନେ ସର୍ବଦା ଶ୍ରେଷ୍ଠ ସିଂହାସନ ଏବଂ ସିଂହାସନର ଅଧିକାରୀ ଆତ୍ମା ଅଟ। ଏହି ନିଶା ଏବଂ ଖୁସି ସର୍ବଦା ରହିଥାଉ। ବରଦାନ, ଯୋଗ ଏବଂ ସେବା ଦ୍ୱାରା ସମସ୍ତ ଚକ୍ରକୁ ସମାପ୍ତ କରି ଜ୍ୟୋତି ଉପରେ ଝାସ ଦେଉଥିବା ପ୍ରକୃତ ପତଙ୍ଗ ହୁଅ। ବିସ୍ତାର, ଯେଉଁ ପିଲାମାନେ ଯୋଗ ଏବଂ ସେବାରେ ସର୍ବଦା ବ୍ୟସ୍ତ ରହୁଛନ୍ତି, ସେମାନେ ସବୁ ପ୍ରକାରର ଚକ୍ର ଅର୍ଥାତ୍ ହିସାବ କିତାବ ଠାରୁ ସହଜରେ ମୁକ୍ତ ହୋଇଯାଆନ୍ତି। କାରଣ ଯଦି କୌଣସି ପ୍ରକାରର ହିସାବ କିତାବ ବାକି ରହିଯାଏ, ତେବେ ସର୍ବଦା ସେଥିରେ ହିଁ ଚକ୍ର ଲଗାଇବାକୁ ପଡ଼ିବ। କେତେବେଳେ ସମ୍ବନ୍ଧଗୁଡ଼ିକର ଚକ୍ର, କେତେବେଳେ ନିଜର ସ୍ୱଭାବ ସଂସ୍କାରର ଚକ୍ର, ଏହିଭଳି ବ୍ୟର୍ଥର ସମସ୍ତ ଚକ୍ର ସେତେବେଳେ ସମାପ୍ତ ହେବ ଯେତେବେଳେ ବୁଦ୍ଧିରେ ଏକମାତ୍ର ଜ୍ୟୋତି ଅର୍ଥାତ୍ ବାବାଙ୍କ ବ୍ୟତୀତ ଆଉ କିଛି ବି ନଥିବ। ତେବେ ଜ୍ୟୋତି ଉପରେ ଝାସ ଦେଇଥିବା ଆତ୍ମା ଜ୍ୟୋତି ସମାନ ହୋଇଯାଆନ୍ତି। ଏହିଭଳି ଝାସ ଦେଇଥିବା ଅର୍ଥାତ୍ ସମାହିତ ହୋଇଥିବା ଆତ୍ମା ହିଁ ପ୍ରକୃତ ପତଙ୍ଗ ଅଟନ୍ତି। ସ୍ଲୋଗାନ, ଯେଉଁମାନେ ପ୍ରକୃତ ପାରସମଣି ହୋଇଛନ୍ତି ସେମାନଙ୍କ ସଙ୍ଗରେ ଆସିବା ଦ୍ୱାରା ଲୁହା ଭଳି ଆତ୍ମା ମଧ୍ୟ ସୁନା ହୋଇଯାଆନ୍ତି। ଓମ୍ ଶାନ୍ତି। ସୁମାନ, ମୁଁ ଏକାନ୍ତବାସୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ନିଶ୍ଚୟ ବୁଦ୍ଧି ବିଜୟୀ। ଏହାକୁ ହିଁ ଅନ୍ୟ ଶବ୍ଦରେ କୁହାଯାଏ ଏକ ବଳ ଏକ ଭରସା, ଅର୍ଥାତ୍ ଜଣଙ୍କଠାରେ ଭରସା ଅର୍ଥାତ୍ ବଳର ପ୍ରାପ୍ତି। ଦ୍ୱିତୀୟ ନମ୍ବର, ଯେଉଁଠାରେ ସେବାର ଉଦ୍ଦେଶ୍ୟ ଥାଏ ସେଠାରେ ସର୍ବଦା ଶୁଭ ଭାବନା ରହିଥାଏ। ଏହାକୁ ହିଁ କୁହାଯାଏ ଅତି ନ୍ୟାରା ଅର୍ଥାତ୍ ସମ୍ପୂର୍ଣ୍ଣ ଅଲଗା ଏବଂ ଅତି ପ୍ୟାରା ଅର୍ଥାତ୍ ପଦ୍ମଫୁଲ ଭଳି ଅତି ପ୍ରିୟ। ତୃତୀୟ ନମ୍ବର, ଯେଉଁଠାରେ ଏକାଗ୍ରତା ରହିଥିବ ସେଠାରେ ଶ୍ରେଷ୍ଠତା ଏବଂ ସ୍ପଷ୍ଟତା ସ୍ୱତଃ ରହିଥିବ। ଏକାଗ୍ରତା ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇଯିବା। ଓମ୍ ଶାନ୍ତି।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର।
ତୁମର କରୁଣା ଅପାର। ବ୍ରହ୍ମ ଦେହେ ଆସି ଆବୁ ପରବତେ ରାଜଯୋଗ ଶିଖାଇଲା। ସୁନେଲି ସୁନେଲି ରଙ୍ଗ କିରଣରେ ମଧୁବନ ରଚାଇଲା। ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, କୋଟି କୋଟି ଉପକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର। ତୁମେ ଶମ୍ଭୁନାଥ ଅନାଥର ନାଥ, ଆମେ ତ ତୁମ ସନ୍ତାନ। ଭକତିର ଫଳ ଝୁଲା ଭରି ଦେଲ, ଦେଇ ଦିବ୍ୟ ବରଦାନ। କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ, କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ ତୁମ ପରି ରଚନାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର, ତୁମର କରୁଣା ଅପାର।